ମସଲା ଦିଆ ବନ୍ଧାକୋବି ଆପଣମାନେ ବହୁତ ଖାଇଥିବେ, କିନ୍ତୁ ଆଜି ମୁଁ ବନ୍ଧାକୋବି ଭଜା କରୁଛି। କେମିତି ରାନ୍ଧୁଛି ଆସନ୍ତୁ ଦେଖିବା। ବନ୍ଧାକୋବିକୁ ସରୁ ସରୁ କରି କାଟିକି ରଖିଦେଇଛି। ଆଳୁକୁ ସରୁ ସରୁ କରି କାଟିକି ରଖିଦେଇଛି। ପଡ଼ିନି ଏଥିରେ କିଛି ହେଲେ ମସଲା ମସଲି ପଡ଼ିନି। ଏମିତି ବନ୍ଧାକୋବି ଘରେ ଥରେ ବନେଇବାକୁ ଚେଷ୍ଟା କରନ୍ତୁ। ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ଏଥିରେ କିଛି ମସଲା ପଡ଼ିନି। ଯଦି ଏ ବନ୍ଧାକୋବି ଭଜା ଆପଣମାନଙ୍କୁ ଭଲ ଲାଗିବ, ତେବେ ଏଇ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗୋଟେ ପିଆଜକୁ ସରୁ ସରୁ କରି କାଟିକି ରଖିଦେଇଛି। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ସେଥିରେ 4-5 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଇଗଲେ ସେଥିରେ ଗୋଟେ ଚାମଚ ଜିରା ଦେଇଦେବା। ଜିରା ଏବେ ଫୁଟିଗଲାଣି। ସେଥିରେ କଞ୍ଚା ଲଙ୍କା ଦେଇଦେବା। ତାକୁ ଟିକେ ଏପଟ ସେପଟ କରି ଭାଜିଦେବା। ଅଳ୍ପ ଭୃସଙ୍ଗ ପତ୍ର ସେଥିରେ ଦେଇଦେବା। ଟିକେ ଭାଜି ହେଇଗଲେ କାଟିକି ରଖିଥିବା ପିଆଜକୁ ସେଥିରେ ଦେଇଦେବା। ପିଆଜକୁ ଅଳ୍ପ ଭାଜିବା, ବେଶୀ ଲାଲ ପଡ଼ିଲା ପରି ଭାଜିବାନି। ଏବେ ସେଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଭଲ ଭାବେ ଭାଜିଦେବା। ଟିକେ ଭାଜି ହେଇଗଲେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା। ହାଫ୍ ଚାମଚ ଲଙ୍କା ପାଉଡ଼ର ମଧ୍ୟ ଦେଇଦେବା। ଏଥିରେ ଆଉ କିଛି ମସଲା ପଡ଼ିବନି। ଭଲ ଭାବେ ଏପଟ ସେପଟ କରିଦେବା। ଏବେ ସେଥିରେ କାଟିକି ରଖିଥିବା ବନ୍ଧାକୋବିକୁ ଦେଇଦେବା। ଭଲ ଭାବେ ଏପଟ ସେପଟ କରିଦେବା। ଭଲ ଭାବେ ଗୋଳାଗୋଳି କରିଦେବା। ଗୋଟେ ପ୍ଲେଟ୍ ସେଥିରେ ଘୋଡ଼େଇ ଦେବା। ଏମିତି 2, 3, 4 ଥର ଘୋଡ଼େଇ ଘୋଡ଼େଇ ଭାଜିଲା ପରେ ବନ୍ଧାକୋବି ଆମର ସିଝିଯିବ। ଏବେ ଆମର ବନ୍ଧାକୋବି ଭଜା ହେଇଗଲାଣି। ଏହାକୁ ଗରମ ଭାତ, ରୁଟି କିମ୍ବା ପରଟା, ପୁରୀ ସହିତ ଖାଆନ୍ତୁ। ଏଇ ବନ୍ଧାକୋବି ଭଜାର ମଜା ନିଅନ୍ତୁ। ଏଇ ବନ୍ଧାକୋବି ଭଜା ଖାଇବାକୁ ବହୁତ ଭଲ ଲାଗିଥାଏ। ଥରେ ବନାନ୍ତୁ, କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।